ସାମ୍ବିଧାନିକ ପଦବୀ ସ୍ଥାଣୁ, ନିଗମ ବଣ୍ଟନ ପ୍ରକ୍ରିୟା ଝୁଲି ରହିଛି। ବର୍ଷେ ହେବ ପୂରଣ ହେଉନି ୬ଟି ମନ୍ତ୍ରୀପଦ। ଶାସକ ଦଳକୁ ଘେରିଲେ ବିଜେଡି ଓ କଂଗ୍ରେସ। ଲୋକାୟୁକ୍ତ କମିଶନ, ମହିଳା କମିଶନ, ଶିଶୁ ସୁରକ୍ଷା କମିଶନ ପରି ବଡ଼ ବଡ଼ ସାମ୍ବିଧାନିକ ପଦବୀ ରାଜ୍ୟରେ ଖାଲି ପଡ଼ିଛି। ବିଜେପି ସରକାର ହେବା ଦିନଠାରୁ ସ୍ଥାଣୁ ରହିଛି ପଦବୀ। ସ୍ୱଚ୍ଛ ଶାସନର ଡିଡିମ୍ବ ପିଟୁଥିବା ବିଜେପି ସରକାରକୁ ଏହି ପ୍ରସଙ୍ଗରେ ଘେରିଛି କଂଗ୍ରେସ। ରାଜ୍ୟରେ ବିଜେପି ଶାସନକୁ ଆସିବା ଦିନଠାରୁ ନାବାଳିକା ଓ ମହିଳା ନିର୍ଯାତନା ବୃଦ୍ଧି ପାଉଛି। ମହିଳା କମିଶନ ନିଯୁକ୍ତି ହୋଇନଥିବାରୁ ରାଜ୍ୟରେ ନିର୍ଯାତନାର ଶିକାର ମହିଳାମାନେ କାହାକୁ ନିଜର ଦୁଃଖ ଜଣାଇବେ ବୋଲି କଂଗ୍ରେସ କରିଛି ପ୍ରଶ୍ନ। କେଉଁ ଆଧାରରେ ରାଜ୍ୟ ସରକାର ମହିଳା କମିଶନ ଓ ଏହାର ସମସ୍ତ ସଦସ୍ୟମାନଙ୍କୁ କାଢ଼ିଦେଲେ ବୋଲି ଦଳ ପ୍ରଶ୍ନ କରିଛି। ରାଜ୍ୟ ସରକାର ଆଇନକୁ ସମ୍ମାନ ଦେଉଥିଲେ ଲୋକାୟୁକ୍ତ, ମହିଳା ଓ ଶିଶୁ କମିଶନ ପଦବୀ ତୁରନ୍ତ ପୂରଣ କରନ୍ତୁ। ଯଦି ୪ ସପ୍ତାହ ମଧ୍ୟରେ ଖାଲି ପଡ଼ିଥିବା ପଦବୀ ପୂରଣ ନ କରିବେ, ତେବେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। କଂଗ୍ରେସ ଅଭିଯୋଗର ପାଲଟା ଜବାବ ଦେଇଛି ବିଜେପି। ବିଜେପି କହିଛି, କେଉଁ ପଦବୀ ପୂରଣ ହେବ ତାହା ରାଜ୍ୟ ସରକାରଙ୍କ ନିଷ୍ପତ୍ତି। କଂଗ୍ରେସ ନିଜ ଦଳ କଥା ବୁଝୁ।
ଯେଉଁ ଅନୁଷ୍ଠାନ ଗୁଡ଼ିକ ନାରୀ ସୁରକ୍ଷା ପାଇଁ ଲଢ଼ିବା ପାଇଁ ଅଣ୍ଟା ଭିଡ଼ନ୍ତି, ଯେଉଁ ଅର୍ଦ୍ଧନ୍ୟାୟିକ ବ୍ୟବସ୍ଥା ନାରୀ ନିର୍ଯାତନା, ନାରୀଙ୍କ ଅଧିକାର ପାଇଁ ଠିଆ ହୁଅନ୍ତି, ସେହି ଅର୍ଦ୍ଧନ୍ୟାୟିକ ବ୍ୟବସ୍ଥା ଏବେ ପଙ୍ଗୁ ହୋଇଯାଇଛି ଭାରତୀୟ ଜନତା ପାର୍ଟି ସରକାରରେ। ଏବେ ଲୋକାୟୁକ୍ତ ପଦବୀ ମଧ୍ୟ ଖାଲି ପଡ଼ିଛି ପାଖାପାଖି ବର୍ଷେ ହେଲାଣି। ମାର୍ଚ୍ଚ ମାସଠାରୁ ଶିଶୁ ସୁରକ୍ଷା କମିଶନ ଏବଂ ତାଙ୍କର ସମସ୍ତ ସଦସ୍ୟ ପଦବୀ ଖାଲି ପଡ଼ିଛି।
ତ ସରକାର ଆମେ ଚାଲିଛୁ, ଠିକ୍ ଭାବରେ ଚାଲିଛି। ଖାଲି ଅଛି ଚେୟାରମ୍ୟାନ୍ ଏଗୁଡ଼ାକ ଖାଲି ଅଛି, ସାମ୍ବିଧାନିକ ପଦ ଖାଲି ଅଛି। ୟାଙ୍କର ମୁଣ୍ଡବଥା ବେଶୀ, ଆମ ମୁଣ୍ଡବଥା ହେବା କଥା, ଆମ ଦଳର ମୁଣ୍ଡବଥା ହେବା କଥା, ମୁଖ୍ୟମନ୍ତ୍ରୀଙ୍କର ମୁଣ୍ଡବଥା ହେବା କଥା, କିନ୍ତୁ ମୁଣ୍ଡବଥା ହେଉଛି ବିରୋଧୀ ଦଳର।
ବିଜେପି ସରକାର ବର୍ଷପୂର୍ତ୍ତି ଲାଗି ଉତ୍ସବ ପାଳନ କରିବାକୁ ଯାଉଛି। ତେବେ ବର୍ଷେ ହେବ ଦଳ ନିଗମ ବଣ୍ଟନ କରିପାରୁନଥିବାରୁ ଶାସକ ଦଳକୁ ସମାଲୋଚନା କରିଛି ବିଜେଡି। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ବିଜେପି ଯଦି ନିଗମ ବଣ୍ଟନ କରିବ ତେବେ ତାଙ୍କ ଦଳରେ ବିସ୍ଫୋରଣ ହେବ, ଯେଉଁଥିପାଇଁ ସେମାନେ ନିଗମ ବଣ୍ଟନ କରିପାରୁନାହାନ୍ତି। ଏହାସହ ବର୍ଷେ ହେବ ୬ଟି ମନ୍ତ୍ରୀପଦ ଖାଲି ପଡ଼ିଛି। ଦଳର ୭୮ ଜଣ ବିଧାୟକଙ୍କ ମଧ୍ୟରୁ କେହି ଜଣେ କ'ଣ ଯୋଗ୍ୟ ନାହାନ୍ତି ବୋଲି କଟାକ୍ଷ କରିଛି ବିଜେଡି।
ନିଗମ ବା ଅନ୍ୟାନ୍ୟ ଯେଉଁ ପଦପଦବୀ ରହିଛି ତାକୁ ସେମାନେ ବାଣ୍ଟି ପାରୁନାହାନ୍ତି। କାହିଁକି ବାଣ୍ଟି ପାରୁନାହାନ୍ତି? ଏକରେ ତାଙ୍କ ଭିତରେ ଡର ଅଛି ଯେ ବାଣ୍ଟି ଦେଲା ମାତ୍ରେ ଯେତେ ପଦବୀ ପୂରଣ ହେବ ଦଳ ଭିତରେ ବିସ୍ଫୋରଣ ହେଇଯିବ, ତାକୁ ଡରୁଛନ୍ତି। କାରଣ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହେଇଯାଇଛନ୍ତି ବର୍ତ୍ତମାନ ବିଜେପିର ନେତାମାନେ, ମନ୍ତ୍ରୀମାନେ। 6ଟା ମନ୍ତ୍ରୀ ପଦ ବର୍ଷେ ହେଲା ପୂରଣ ହେଇପାରୁନି। ଏହାର ଅର୍ଥ କ'ଣ? ହୁଏତ ତାମାନେ ତାଙ୍କର ଯେଉଁ 80-82 ବିଧାୟକ ଅଛନ୍ତି, ସେ ବିଧାୟକ ଭିତରେ କେହି ଯୋଗ୍ୟ 6 ଜଣ ନାହାନ୍ତି।
ବର୍ଷେ ହେବ ସାମ୍ବିଧାନିକ ପଦବୀ, ୬ଟି ମନ୍ତ୍ରୀପଦ ଓ ନିଗମ ବଣ୍ଟନ କରିପାରୁନି ଶାସକ ବିଜେପି। ଏହାକୁ ନେଇ ବିରୋଧୀଙ୍କ କଟାକ୍ଷର ଶିକାର ହେଉଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।